ପଠେଇଥିଲେ, ଯେଉଁ ଭିଉଅର୍ସ ଆମର କମେଣ୍ଟ ପଠେଇଛନ୍ତି, ମୁଁ କମେଣ୍ଟକୁ ଥମ୍ବନେଲରେ ଦେଇଛି, ଦେଖିବେ। ସେ 7/11/1998ରେ ତାଙ୍କର ଜନ୍ମ ହେଇଛି। ତାଙ୍କର ଡେଟ୍ ଅଫ୍ ବାର୍ଥ ପଠେଇଛନ୍ତି, ଡିଓବି ପଠେଇଛନ୍ତି। ତ ସେ ଚାହୁଁଛନ୍ତି କ'ଣ କି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ ଚାଲିଛି, କ'ଣ ସବୁ ଚାଲିଛି ଆଉ ସେ ସବୁ ଷ୍ଟ୍ରଗଲ କେବେ ଦୂର ହବ, କ'ଣ ସବୁ ପ୍ରୋବ୍ଲେମ ଅଛି ତାଙ୍କ ଲାଇଫରେ, ସେ ସବୁ କେବେ ଦୂର ହବ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଏ ଭିଡ଼ିଓରେ ଦେଖିବା ଆମେ ଏଇ ଡେଟ୍ ଅଫ୍ ବାର୍ଥରେ କ'ଣ କ'ଣ ସବୁ ପ୍ରୋବ୍ଲେମ ଅଛି ଆଉ କ'ଣ କ'ଣ ସବୁ ୟାର ସଲ୍ୟୁସନ ଅଛି। ମୁଁ ସବୁ ସହିତ ଆପଣଙ୍କ ସାମ୍ନାକୁ ଆସିଛି, ଖାଲିଟାରେ ନୁହେଁ। ସବୁ କଥାକୁ ଏଇ ଭିଡ଼ିଓରେ ମୁଁ ଦେଇଛି, ଡେସ୍କ୍ରିପସନରେ ଦେଇଛି, ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 7/11/1998 ଯେଉଁ ଭିଉଅର୍ସ ଆମ ସହିତ ଯୋଡ଼ି ଅଛନ୍ତି, ତ ଆପଣ ଏଇ ଡେଟ୍ ଅଫ୍ ବାର୍ଥରେ ଯାହା ବି ସବୁ ଆପଣଙ୍କର ୱିକନେସ୍ ଅଛି ଭିଡ଼ିଓରେ ଦେଇଛି, ଆଉ ଆପଣଙ୍କର ପ୍ଲସ୍ ପଏଣ୍ଟ ବି ସବୁ ଭିଡ଼ିଓରେ ଦେଇଛି, ଆଉ ଆପଣଙ୍କର ସବୁ କିଛି ଭିଡ଼ିଓ ଦେଇଛି। ତାପରେ ବି ମୁଁ ଆପଣଙ୍କୁ ଭଲ ଭାବରେ କହିବାକୁ ଚେଷ୍ଟା କରୁଛି, ମାନେ ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସରକାରୀ ଚାକିରି ହବ ନା ହବନି। ତ ଏଥିରେ ଆପଣଙ୍କର ସୂର୍ଯ୍ୟ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହୁଛି। ଓକେ, ସୂର୍ଯ୍ୟ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହୁଛି। ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ ଆପଣଙ୍କର ମାନେ ସୂର୍ଯ୍ୟ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହୁଛି। ପ୍ରଥମ କଥା ହଉଛି ତ ଆପଣଙ୍କର ସୂର୍ଯ୍ୟ ବହୁତ ଷ୍ଟ୍ରଙ୍ଗ ରହୁଛି, ମଙ୍ଗଳ ବି ବହୁତ ଷ୍ଟ୍ରଙ୍ଗ ରହୁଛି। ତ ସେଇଥିପାଇଁ ଆପଣଙ୍କର ସରକାରୀ ଚାକିରି ସୂର୍ଯ୍ୟ ଏଠି ଆପଣଙ୍କ ମାନେ ଟିକେ ପରିଶ୍ରମ ଯଦି କରିବେ, ଟିକେ ଅଧିକା ପରିଶ୍ରମ କରିବେ, ଆପଣଙ୍କୁ ସରକାରୀ ଚାକିରି ମଧ୍ୟ ମିଳିପାରିବ। ଯଦି କିଏ ଭାଇ ଭଉଣୀ ପାଠ ପଢୁଛନ୍ତି, ମୁଁ କହିବାକୁ ଚାହୁଁଛି, ଯଦି ଆପଣ ସେମିତି ପାଠ ପଢୁନାହାନ୍ତି, ତ ଆପଣଙ୍କର କେତୁ ଭଲ ଅଛି, କେତୁ ଗ୍ରୋଥ ଦେଖାଉଛି, ଶନି ବି ମଧ୍ୟ ଅଛି। ତ ଆପଣ କଣ କି ଆପଣ ଯଦି ବିଜନେସ୍ କରିବେ ତାହେଲେ ଗ୍ରୋ କରିପାରିବେ। କିନ୍ତୁ ଆପଣଙ୍କ ଜୀବନର ପ୍ରୋବ୍ଲେମର କାରଣ ହଉଛନ୍ତି ଶନି, ଯେ ବହୁତ ପ୍ରକାର ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି। ତ ଆପଣଙ୍କୁ କଣ କରିବାକୁ ପଡିବ କି ଆପଣଙ୍କୁ ଆଧ୍ୟାତ୍ମିକ ହବାକୁ ପଡିବ, ଆପଣଙ୍କୁ ସ୍ପିରିଚୁଆଲିଟି ହବାକୁ ପଡିବ, ଆପଣଙ୍କୁ ସବୁ ବେଡ୍ ହ୍ୟାବିଟକୁ ତ୍ୟାଗ କରିବାକୁ ପଡିବ। ଆପଣଙ୍କ ଜୀବନରେ କେତେ ସବୁ ଖରାପ ଅଭ୍ୟାସ ଅଛି, ଓକେ, ଆପଣଙ୍କ ଜୀବନର ସବୁ ଖରାପ ଅଭ୍ୟାସକୁ ଆପଣଙ୍କୁ ତ୍ୟାଗ କରିବାକୁ ପଡିବ। ନହେଲେ ଆପଣଙ୍କର କେବେ ବି ମାନେ ଜୀବନରେ ଷ୍ଟ୍ରଗଲ କମିବନି କି ଆପଣଙ୍କର ବେଡ୍ ହ୍ୟାବିଟ୍ ବହୁତ ଅଛି, ତ ବେଡ୍ ହ୍ୟାବିଟ୍ କି ଛାଡ଼ିବାକୁ ପଡିବ। ବହୁତ ଗୁଡେ ବେଡ୍ ହ୍ୟାବିଟ୍ ଆପଣଙ୍କୁ ଛାଡ଼ିବାକୁ ପଡିବ। କିଛି କିଛି ବେଡ୍ ହ୍ୟାବିଟ୍ ଅଛି ଯେଟା ଆପଣଙ୍କୁ ଛାଡ଼ିବାକୁ ପଡିବ। ଆପଣଙ୍କର ସୂର୍ଯ୍ୟ ମଜବୁତ ଆଉ ଶନି ମଜବୁତ ଅଛି, ଆଉ ତ ଏଠି କୌଣସି ଗ୍ରହ ଆପଣଙ୍କର ମାନେ ବହୁତ ସେତେ ମଜବୁତ, ମଙ୍ଗଳ ଅଛି ମଜବୁତରେ। ମଙ୍ଗଳ କଣ କରିବେ କି ଆପଣଙ୍କର ଟଙ୍କା, ଧନ ସମ୍ପତ୍ତି, ଆପଣଙ୍କର ସମ୍ପତ୍ତି, ଜମି, ବାଡି, ବାଣୀ ଏସବୁକୁ ବହୁତ ମାନେ ମଙ୍ଗଳ ବାଣୀ ନୁହେଁ, ମଙ୍ଗଳ ହଉଛି ଆପଣଙ୍କର ଧନ, ଟଙ୍କା, ସମ୍ପତ୍ତି ଏସବୁକୁ ସ୍ଥିରତା ଆଣିବ, ଷ୍ଟେବିଲିଟି ଆଣିବ, ଫ୍ୟାମିଲିରେ ଆପଣଙ୍କୁ ଆଗକୁ ବଢେଇବ। ତ ଏଇ ଫ୍ୟାମିଲି କ୍ଷେତ୍ରରେ ବା କୌଣସି ଆପଣ ଫ୍ୟାମିଲି ମ୍ୟାନ ଜଣେ ହେଇଥିବେ। ତ 7/11/1998 ଡେଟ୍ ଅଫ ବାର୍ଥରେ ଆପଣ ଜାଣିପାରିଲେ ଯେ ଆପଣଙ୍କର ସତରେ ଆପଣ ଯଦି ଚାକିରି ପାଇଁ ଚେଷ୍ଟା କରିବେ ଭାଇ, ଆପଣଙ୍କର ଚାକିରି ଶୀଘ୍ର, ବହୁତ ଶୀଘ୍ର ହେଇଯିବ, ଟିକେ ଚେଷ୍ଟା ଦରକାର। ତ ଆପଣଙ୍କର କଣ କଣ ରହୁଛି ସବୁ ଦେଖି ନଉଛି। କଣ୍ଡକ୍ଟ ନମ୍ବର କେତେ ରହୁଛି ଆପଣଙ୍କର? ରହୁଛି ଡ୍ରାଇଭର ନମ୍ବର ରହୁଛି 7, କଣ୍ଡକ୍ଟ ନମ୍ବର ରହୁଛି 9, ଲକି ନମ୍ବର ରହୁଛି 1 ମାନେ 1 5 6 3। ଆପଣଙ୍କର ଲକି ନମ୍ବର କଣ କଣ ଲେଖି ନିଅନ୍ତୁ, 1563 ଆପଣଙ୍କର ଲକି ନମ୍ବର ରହୁଛି। ଆଉ ବେଡ୍ ନମ୍ବର ରହୁଛି 48, ମାନେ 48 ଆପଣଙ୍କର ବେଡ୍ ନମ୍ବର ରହୁଛି। ଲକି କଲର ରହୁଛି ରେଡ୍, ଗ୍ରୀନ, ହ୍ୱାଇଟ୍, ୟେଲୋ। ଭିଡିଓରେ ଆପଣଙ୍କୁ ଶୋ କରୁଥିବ ଯାହା ସବୁ କହୁଛି ମୁଁ। ଆଉ ଆପଣଙ୍କର ବେଡ୍ କଲର ରହୁଛି ବ୍ଲାକ୍। ବେଡ୍ କଲର ଆପଣଙ୍କର କଳା କଲର ରହୁଛି ଆପଣଙ୍କର ବହୁତ ଖରାପ କଲର। ତାପରେ ଆପଣଙ୍କର ଦଉଛି, ଆପଣ ସବୁ ଆପଣଙ୍କର ଭଲ ଗୁଣ ସବୁ ଦେଇଛି। You are a rule by 7। ଆପଣଙ୍କର 7 ନମ୍ବର ହଉଛି କଣ୍ଡକ୍ଟ ନମ୍ବର। ଆପଣଙ୍କର କଣ୍ଡକ୍ଟ ନମ୍ବର ମାନେ ଆପଣଙ୍କର ହଉଛି ସେଟା ହଉଛି ଭାଗ୍ୟାଙ୍କ। ଓକେ, ଆପଣଙ୍କର ସେଟା ହଉଛି ମାନେ ସେ 7 ନମ୍ବର ଦ୍ୱାରା ଆପଣ ଜାଣିପାରିଲେ ଯେ କେତୁ, 7 ହଉଛି କେତୁର ସ୍ଥାନ। କେତୁ କଣ କି ଆପଣଙ୍କ ଜୀବନରେ ମାନେ ଅଚାନକ ବହୁତ କିଛି ବଡ ପରିବର୍ତ୍ତନ କରିଦେଇପାରେ। ଅଚାନକ ଆପଣଙ୍କ ଜୀବନରେ ବହୁତ କିଛି ବହୁତ ବଡ ବଡ ପରିବର୍ତ୍ତନ ହେଇଯାଇପାରେ। ଓକେ, ଅଚାନକ ଆପଣ ବହୁତ ଉପରକୁ ଉଠି ପାରନ୍ତି, ବହୁତ ଉପରକୁ ଉଠି ପାରନ୍ତି। ତାପରେ you are a person of wisdom and intelligence. ଆପଣ ବହୁତ ଇଣ୍ଟେଲିଜେଣ୍ଟ ପର୍ସନ ଆଉ ୱିଜଡମ୍ ଚାହାନ୍ତି, ମାନେ ସ୍ୱାଧୀନ ଚାହାନ୍ତି, ଫ୍ରି ଚାହାନ୍ତି, ବହୁତ ଶାନ୍ତିରେ ବଞ୍ଚିବା ପାଇଁ ଚାହାନ୍ତି। Okay, you like going deep into science and love doing research related topic interest. ଆପଣ science and love doing research, ଆପଣ ରିଲେଟ୍ କରନ୍ତି ସେଇ ସବୁ ଟପିକକୁ ଯାହା ସାଇନ୍ସ ଆଉ କଣ କି ଆପଣଙ୍କର ମାନେ ରିସର୍ଚ୍ଚ କରିବା ପାଇଁ, ସାଇନ୍ସ କରିବା ମାନେ ସାଇନ୍ସରେ କୌଣସି ରିସର୍ଚ୍ଚ କରିବା ପାଇଁ, ମାନେ ସାଇଣ୍ଟିଷ୍ଟ ଭଳି କୌଣସି ରିସର୍ଚ୍ଚ କରିବା ପାଇଁ ଟପିକ ସାଇନ୍ସିଷ୍ଟ ମାନେ ଏମିତି ଟପିକକୁ କରନ୍ତି। You are a good at solving integrated problem in your life. ମାନେ ବହୁତ ବଢିଆ ଆପଣ ସଲ୍ଭ କରନ୍ତି ଆପଣଙ୍କ ଜୀବନ ପ୍ରୋବ୍ଲେମକୁ। ଆପଣଙ୍କ ଜୀବନ ଷ୍ଟ୍ରଗଲ ଯେତେ, ଆପଣ ସେତେ ସକ୍ସେସ୍। ମାନେ ଆପଣ ଭାବୁଛନ୍ତି ଆପଣଙ୍କ ଜୀବନ ଏମିତି କିଛି ନୁହେଁ, ଆପଣମାନେ ବହୁତ ଏମିତି ମାନେ ପରିସ୍ଥିତିକୁ ଫେସ୍ କରନ୍ତି ଯେ ଆପଣଙ୍କ ଜୀବନ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରନ୍ତି। Okay, you are a good solver in created problem, intricate problems in your life. ମାନେ ଆପଣ ବଢିଆ ସଲଭର ଅଛନ୍ତି। Okay, sometime no one has solution to problem, but you can give solution problem such a realistic and loyal logically with one of the new talent. ମାନେ ଆପଣଙ୍କ ଟ୍ୟାଲେଣ୍ଟ ଏତେ ଅଛି ଭାଇ, ଆପଣ ଲଜିକାଲି ଆଉ ଆପଣ ରିଏଲିଷ୍ଟିକାଲି, ମାନେ ଆପଣ ଏମିତି ପ୍ରୋବ୍ଲେମକୁ ଅନୁବାଦ, ମାନେ ଅଦର ପ୍ରୋବ୍ଲେମକୁ, ଅଲଗା ଲୋକ ପ୍ରୋବ୍ଲେମକୁ ଆପଣ ବହୁତ ସର୍ଟଲି, ବହୁତ ଇଜିଲି ସଲ୍ଭ କରିପାରିବେ। ଆପଣଙ୍କ ପାଖରେ ସେସବୁ କାପାସିଟି ବହୁତ ସୁନ୍ଦର ଭାବରେ ଅଛି, ଆପଣଙ୍କ ପାଖରେ ସେସବୁ ଗୁଣ ବହୁତ ଭଲ ଅଛି। Okay, you can act that is the person people call problem solver too. ଓହୋ ଭାଇ, ଆପଣ ତ ପୁରା ପ୍ରୋବ୍ଲେମ ସଲଭର। ଆପଣ ମୋ ପାଖରେ କ'ଣ ପ୍ରୋବ୍ଲେମ ସଲ୍ଭ କରିବେ? ଆପଣଙ୍କ ଲାଇଫର ପ୍ରୋବ୍ଲେମ ଆପଣ ନିଜେ ଚାହିଁଲେ ସଲ୍ଭ କରିପାରିବେ। ମାନେ ଆପଣ ଜଣେ ବହୁତ ବଡ ପ୍ରୋବ୍ଲେମ ସଲଭର। ଆପଣଙ୍କ ପାଖରେ ବହୁତ ସାରା ଏମିତି ସିଚୁଏସନ କ୍ରିଏଟ ହୁଏ ଯେ ସିଚୁଏସନ ଆପଣ ମାନେ ନିଜକୁ ମାନେ ବାହାର କରିପାରିବା ବହୁତ କଷ୍ଟ ଆପଣଙ୍କ ପାଇଁ। ତ ଆପଣ ମାନେ ସେ ସିଚୁଏସନ ମଧ୍ୟ ବାହାରି ପାରନ୍ତି, କାହିଁକି ନା ଆପଣଙ୍କ ପାଖରେ ସେମିତି ସବୁ ଜ୍ଞାନ ଅଛି, ଆପଣଙ୍କ ପାଖରେ ସେମିତି ସବୁ ବୁଦ୍ଧି ଅଛି, ବୁଦ୍ଧିମତ୍ତା ଅଛି, ଯାହାଫଳରେ ଆପଣ ସେ ସବୁ ପ୍ରୋବ୍ଲେମରୁ ବାହାରି ପାରନ୍ତି। ଆପଣଙ୍କୁ କୌଣସି ବି ପ୍ରୋବ୍ଲେମରେ ପକେଇ ଦିଆଯାଉ କି ଆପଣଙ୍କୁ କୌଣସି ବି ପରିସ୍ଥିତିରେ ପକେଇ ଦିଆଯାଉ, ଆପଣଙ୍କୁ ସେ ପ୍ରୋବ୍ଲେମରୁ ବାହାରିବା ପାଇଁ ଆପଣଙ୍କୁ ରାସ୍ତା ଜଣା ଅଛି, ତ ମାନେ ଜଣା ଅଛି, ଆଉ ଆପଣ ସେ ପ୍ରୋବ୍ଲେମରୁ ବାହାରି ପାରିବେ, ମାନେ ବାହାରି ପାରିବେ। କାହିଁକି ନା ଯେତେ ବି ଯେତେ ବଡ ପ୍ରୋବ୍ଲେମରେ ଆପଣଙ୍କୁ ପକେଇ ଦିଆଯାଉ, ଆପଣ ଯେତେ ବି ଯେତେ ଷ୍ଟ୍ରଗଲରେ ଥାନ୍ତୁ, ମାନେ କଥାରେ ଅଛି, ଆପଣ ଯେତେ ବି ଅସୁବିଧାରେ ଥାନ୍ତୁ, ଗୋଟେ ପ୍ରୋବ୍ଲେମରୁ ବାହାରିବା ପାଇଁ ଗୋଟେ ରାସ୍ତା କିଛି ଆପଣ କାଢି ନେବେ। ସେଇଟା ଆପଣଙ୍କ ପାଖରେ ଅଛି, ଯାହା ସବୁ ଏ ସବୁ ଦେଖୁଛି। ଓକେ, ମୁଁ ଯାହା ସବୁ କହୁଛି ଆପଣ ମାନେ ନୋଟ୍ କରିବେ, ନହେଲେ ଆପଣ ମାନେ ସେ ଭିଡିଓ ଦିଆଯାଇ ଯେଉଁ କ୍ଲିପ୍ ଗୁଡ଼ିକୁ ରଖିଦେବେ। ତ ଏସବୁ ଆପଣଙ୍କ ଜୀବନରେ ଭଲ ସବୁ ଅଛି, ଆପଣ ମାନେ ଜାଣି ରଖନ୍ତୁ। ତ you can a perfect mediator who can solve problem of people, stress issue for both and parties understanding. ଓହୋ ଭାଇ, ଆପଣ ତ ଜଣେ ବହୁତ ବଡ ପ୍ରୋବ୍ଲେମ ସଲଭର। ମାନେ ଆପଣ ଲୋକମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ୟା ତାର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ, ଲୋକମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ବହୁତ ସାହାଯ୍ୟ କରନ୍ତି। ମାନେ ବହୁତ ଲୋକମାନଙ୍କର କିଛି କି ବହୁତ ସାଙ୍ଗସାଥି ଏମିତି ଘର ବି ପ୍ରୋବ୍ଲେମ ମାନେ ସଲ୍ଭ କରନ୍ତି। ଅସୁବିଧା କେଇଠି ବି ଯେଇଠି ବି ଅସୁବିଧା ହଉ, ଆପଣ ସଲ୍ଭ କରିବା ପାଇଁ ଆଗେ। ଆପଣଙ୍କ ପାଖରେ ଗୋଟେ ଭଲ ବଢିଆ ବ୍ରେନ୍ ଅଛି, ଯିଏକି ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସୁ, ଆପଣ ଲାଇଫରେ ସଲ୍ଭ କରିପାରିବେ। You can become a excellent healer, teacher. ଆପଣ ଜଣେ ହିଲର ହେଇପାରନ୍ତି, ଟିଚର ହେଇପାରନ୍ତି, ରିସର୍ଚର ହେଇପାରନ୍ତି, ଆନାଲିଟିକ୍ସ ହେଇପାରନ୍ତି ବା wonder any which and master science too. ଆପଣ ବହୁତ ମାନେ ବହୁତ ଇଣ୍ଟେଲିଜେଣ୍ଟ ପର୍ସନ। ଆପଣ ଏମିତି ସାଧାରଣ ଲୋକ ନୁହନ୍ତି, ଆପଣ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି। ଓକେ, ଆପଣ ବହୁତ ଇଣ୍ଟେଲିଜେଣ୍ଟ ଲୋକ। If you go to some text want to do it complete a prediction. Excellent, you can excellent teacher. Okay, if you get into some tax want to do with a complete profession. Okay, ଆପଣ ଯେଉଁ ପ୍ରଫେସନରେ ଯାଆନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁ ରାସ୍ତାରେ ୱେରେ ଯାଆନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତି। When you doing the work, you do not want to leave any scope of error and the give you the best. ଆପଣ ସବୁ କାମରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି। ଓକେ, ତାପରେ ଆପଣଙ୍କର ୱିକନେସ୍ ସବୁ ଦେଖିବା। ୱିକନେସ୍ କ'ଣ ସବୁ ଅଛି ଆପଣଙ୍କର? You should be trust people easily. ଆପଣ ବହୁତ ଶୀଘ୍ର ଲୋକମାନଙ୍କୁ ବିଶ୍ୱାସ କରିଯାଆନ୍ତି। କାହିଁକି ବିଶ୍ୱାସ କରନ୍ତି? କ'ଣ ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଆଜିକାଲିକା ଲୋକକୁ ବିଶ୍ୱାସ କରିବା ଭାଇ କଥା ନୁହେଁ, ସତରେ କଥା କହୁଛି। ବିଶ୍ୱାସର ତ ଦୁନିଆ ଚାଲିଛି, କିନ୍ତୁ ଆଜିକାଲିକା ଲୋକକୁ ଭାଇ ପରୀକ୍ଷା ନିରୀକ୍ଷା କରି ବିଶ୍ୱାସ କରିବା କଥା। ତ ଭଗବାନ ବି ଯେତେବେଳେ ଭକ୍ତକୁ ଟେଷ୍ଟ, ମାନେ ସବୁ ପ୍ରକାର ଟେଷ୍ଟ କରିସାରିଲା ପରେ ତାକୁ ଭକ୍ତ ବୋଲି କୁହନ୍ତି ଭଗବାନ ବି। ତ ଆପଣ କାହିଁକି ମାନେ ଏମିତି ଲୋକମାନଙ୍କୁ ବହୁତ ଶୀଘ୍ର ଜଲ୍ଦି ବିଶ୍ୱାସ କରିଯାଉଛନ୍ତି? ଜଲ୍ଦି ବିଶ୍ୱାସ କରିବା ଦ୍ୱାରା କ'ଣ ହଉଛି କି ଆପଣମାନେ ଜଲ୍ଦି ବିଶ୍ୱାସ ତାକୁ କରିଗଲେ ଆଉ ସେ ଲୋକ ଆପଣଙ୍କୁ ଧୋକା ଦେବାରେ ସେତେ ଜଲ୍ଦି ଧୋକା ଦେଲା। ଆମେ ମାନେ ବହୁତ ସହଜରେ ଆପଣ ମାନେ ଲୋକମାନଙ୍କ ବିଶ୍ୱାସ ମାନେ କରିଯାଆନ୍ତି, ହଉ ଠିକ ଅଛି, easily. There high chances they get divide the people who they trust most for the coldest you. ମାନେ ଆପଣ ଯାହାକୁ ବିଶ୍ୱାସ କରନ୍ତି ସେଇ ଆପଣଙ୍କୁ ମାରେ କୁଟେ। ମାନେ ଯିଏ ଆପଣ ଯାହାକୁ ବେଶୀ ବିଶ୍ୱାସ କରିକି ବେଶୀ ନିଜର କରିଦିଅନ୍ତି, ଆପଣଙ୍କୁ ସେ କୁଟେ, ଗୋଟେ କୁଟା ମାରେ। ଗୋଟେ କୁଟା ମାରିଲେ ଆପଣ ତ ବାସ୍ ଆପଣ ଅସୁବିଧାରେ ପଡ଼େ। ଆପଣ ବିଶ୍ୱାସ କରିବା ଆଗରୁ ବହୁତ ଥର ଚିନ୍ତା କରିବେ ଯେ ଏ ଲୋକ ଉପରେ ବିଶ୍ୱାସ କରିବା ଆଗରୁ ମୁଁ ୟାର କିଛି ବାୟୋଡାଟା ସଂଗ୍ରହ କରେ ବା ୟାର କିଛି କଥାକୁ ଜାଣେ। ଦେଖନ୍ତୁ, ପରଫେକ୍ଟଲି ଗୋଟେ କଥା କହିବି ଭାଇ, ବିଶ୍ୱାସ କରିବା ଆଗରୁ ଆମେ ତ ପ୍ରଥମେ ତାର କିଛି ଜାଣିବା ଦରକାର ଯେ ଆମେ କାହିଁକି ତାକୁ ବିଶ୍ୱାସ କରିବା। ପ୍ରଥମ କଥା ହଉଛି ଏଇଟା। ଯଦି ଆମେ ବିଶ୍ୱାସ କରୁଛେ, ଆପଣମାନେ ବି ବିଶ୍ୱାସ କରନ୍ତୁ, ମୁଁ ମନା କରୁନି କାହାରି ଉପରେ ବିଶ୍ୱାସ କରିବାକୁ, କିନ୍ତୁ ବିଶ୍ୱାସ କରିବା ଆଗରୁ ଆପଣମାନେ ଜାଣିବା ଦରକାର ଯେ ବିଶ୍ୱାସ ଯୋଗ୍ୟ ସେ ଲୋକ କି। You are easily attracted to opposite gender and hence should very carefully there are chances you getting extra marital relationship. Oh no yaar, ଆପଣ ଏମିତି କାହିଁକି ରିଲେସନସିପରେ ସବୁ ରୁହନ୍ତି? ଏସବୁ କଥା ଦେଇଛି ଆପଣଙ୍କ ବିଷୟରେ, ମୁଁ ଏତେ ଭଲସେ କହିବାକୁ ଚାହୁଁନି। ଆପଣ ମେଲ୍ ହେଇଥାନ୍ତୁ କି ଫିମେଲ୍ ହେଇଥାନ୍ତୁ, ମେଲ୍ ଯଦି ହେଇଥାନ୍ତେ ତାହେଲେ ଫିମେଲ୍ ଆଡ଼କୁ ଆକର୍ଷିତ ହେଇଯାଆନ୍ତି, ଫିମେଲ୍ ଯଦି ହେଇଥାନ୍ତି ତାହେଲେ ମେଲ୍ ଆଡ଼କୁ ବହୁତ ଶୀଘ୍ର ଆକର୍ଷିତ ହେଇଯାଆନ୍ତି। ଏଇଟା ବହୁତ ବଡ଼ ଭୁଲ କାମ, କାହିଁକି ନା ଆପଣ ରିଲେସନସିପ କି ପଳେଇ ଯାଆନ୍ତି ଡାଇରେକ୍ଟ ଏକାଥରେ, ତ ବହୁତ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ପଳେଇ ଯାଆନ୍ତି। ତ ଏଟା ହଉଛି ଆପଣଙ୍କର ବହୁତ ବଡ଼ ଗୋଟେ ୱିକ୍ ପଏଣ୍ଟ, ଏଇଟାକୁ ମନେ ରଖିବେ। ଆପଣ ବହୁତ ଶୀଘ୍ର ଗୋଟେ ପୁଅ ଯଦି ଆପଣ ହେଇଥିବେ ତାହେଲେ ଝିଅ ଦେଖିଲେ ଆପଣ ଆକର୍ଷିତ ହେଇଯିବେ। ଭାଇ ଲଜ୍ଜା କରିବେନି, ରୋମାଣ୍ଟିକ କଥା କହୁନି, ମାନେ ଏଟା ଆପଣଙ୍କର ୱିକନେସ୍ କହୁଛି। ଏଇ ୱିକନେସ୍ ପାଇଁ ଆପଣ ଫସିବେ ଦୁନିଆରେ। ଯଦି ଭାଇ ଦେଖ, ଏଠି ଆମକୁ ସମସ୍ତେ ଫସିବା ପାଇଁ ଲାଗିବେ, ଆମକୁ ଆପଣଙ୍କୁ ତଳକୁ ପକେଇବା ପାଇଁ ଲାଗିବେ। ଲୋକ ଚାହିଁବେ ଯେ ଆପଣ ତଳକୁ ପଡିଯାଆନ୍ତୁ, କେହି ଚାହିଁବେନି ଆପଣ ଉପରକୁ ପଡିଯାଆନ୍ତୁ। ଆପଣଙ୍କୁ ଏମିତି କିଏ ଆସିକି ଫସେଇବା ପାଇଁ ଚେଷ୍ଟା କରିବ, ନହେଲେ ଆପଣ ଫସିଯିବେ। ତ ଏଇ ସବୁ ପାଇଁ ଆପଣ ରିଲେସନସିପ କି ମଧ୍ୟ ପଡିଯାଆନ୍ତି। ଆଉ ସେଠି ଏକ୍ସଟ୍ରା ମ୍ୟାରିଟାଲ ଯୋଉ ରିଲେସନସିପରେ ପଡିଯାଆନ୍ତି, ବାସ୍ କଣ ଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପରେ ଆପଣ ପଡିଯାଆନ୍ତି, ତାପରେ ଆପଣଙ୍କର ଦୁର୍ଗତି ନିଶ୍ଚିତ ଭାବରେ, ମାନେ ଆପଣ ଭୁଲ କଲେ ଆପଣଙ୍କୁ କୌଣସି ଅସୁବିଧାରେ ପଡିବେ। ତ ଏଇ ସବୁ ଆପଣଙ୍କର ୱିକନେସ୍ ଦେଖାଯାଉଛି, ଦେଖୁନାହାନ୍ତି। You are a constantly answer negative thoughts and can call dreams. ବାସ୍ ବାସ୍, ସେ ତ ସବୁ ଆପଣଙ୍କର ଦେଖନ୍ତୁ, ଯଦି ଆମେ ଡ୍ରିମରେ ବି ନେଗେଟିଭ ଥଟ୍ସ କରିବା ନା, ଆପଣଙ୍କୁ ବହୁତ ନେଗେଟିଭ ଡ୍ରିମ୍ ଆସେ ଆଉ ଆପଣ ସବୁବେଳେ ବହୁତ ନେଗେଟିଭ କଥା ଚିନ୍ତା କରନ୍ତି। ଏ ଡେଟ୍ ଅଫ ବାର୍ଥରେ 7 ମାନେ 7/11/1998। ଦେଖନ୍ତୁ, ଲଜ୍ଜା କରିବେନି, ଆପଣଙ୍କ ନାଁକୁ ମୁଁ ପ୍ରକାଶିତ କରୁନି, ଆପଣଙ୍କ ନାଁ କେହି ଜାଣିବେନି, କିନ୍ତୁ ଆପଣ ଯେଉଁ ଡେଟ୍ ଅଫ ବାର୍ଥ ଦେଇଛନ୍ତି, ମୁଁ ସେ ଡେଟ୍ ଅଫ ବାର୍ଥ ଉପରେ କାହିଁକି ଭିଡ଼ିଓ ବନେଇଲି, କାହିଁକି ନା ଆପଣ ଜାଣିପାରିବେ ଯେ ଆପଣଙ୍କର ୱିକନେସ୍ କୋଉ କୋଉ ଜାଗାରେ ରହୁଛି। ସେ ୱିକନେସକୁ ଆପଣ ସୁଧାରି ଦେଲେ ଲାଇଫରେ ବହୁତ ଆଗକୁ ବଢିଯିବେ। କମ୍ ବ୍ୟାକ୍ ଟ୍ରୁଥ, ଷ୍ଟ୍ରଗଲକୁ ଆପଣ, ଷ୍ଟ୍ରଗଲ ମଣିଷ ଜୀବନରେ ଥାଏ କି ନାହିଁ, ସେ ୱିକନେସ୍ ସବୁ ଜାଣିପାରେନି। ଯଦି ମୁଁ ମୋ ଜୀବନରେ ୱିକନେସକୁ ଜାଣିଗଲି ଆଉ ଷ୍ଟ୍ରଗଲ ମୋ ଜୀବନରେ ହଟିଗଲା, ଷ୍ଟ୍ରଗଲକୁ ମୁଁ ହଟେଇ ଦେବି। ଓକେ, ତ you are a constantly ଏମିତି କରିବା ଠିକ ନୁହେଁ। Your thoughts always past and future, hence enjoy the present. ଓ ଆଉ ଆରେ ଭାଇ, ତମେ ମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଏ ଡେଟ୍ ଅଫ ଯାହା, ସେ ତାଙ୍କର ଫ୍ୟୁଚର ଆଉ past, future past, future past ଏମିତି କଣ ପାଇଁ ହଉଛ? ଆରେ ଭାଇ, ଡିପଲି ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। Life is happy in this moment. ବର୍ତ୍ତମାନ ସମୟରେ ସୁଖ ଅଛି। ମାନେ ଦେଖ, ଯଦି ମୁଁ ବଞ୍ଚିବି, ମୁଁ ଭାବିବି ପଛରେ ମୋ ସହିତ କଣ ହେଇଥିଲା, ମୁଁ ବୋଧେ ଭାବନା ରହିଯିବି, ବୋଧେ ମୋ ପଛରେ ମୋ ସହିତ କିଛି ଖରାପ ହେଇଥିଲା, ମୁଁ ଯେତେବେଳେ ଘରୁ ବାହାରିକି ଆସିଥିଲି ମତେ ମୋ ମା ଗାଳି ଦେଇଥିଲେ, ତ ମୁଁ ଭାବିବି, ଭାବନାରେ ରହିଗଲି ନା, ମୋ ଆଗରେ କଣ ହବ ଭବିଷ୍ୟତରେ, ମୁଁ ଯାଇକି ବୋଧେ ସେଠି ଗଳି ପଡିବି କି, ସେଠି ଧୋକା ଖାଇଯିବି କି, ସେଠି କୁଟ ଖାଇଯିବି କି, ସେଠି ମରିଯିବି କି। ଓ ଭାଇ, ତ ଏଇଟା ଏଇ ଜିନିଷ ଗୁଡା, ଏ ସବୁ ନେଗେଟିଭ ଥଟ୍ସ ବା ଏ ସବୁ କଥା, ଯେମିତି ମୋ ସହିତ କଣ ହେଇଗଲା ପଛରେ ଚିନ୍ତା ନାହିଁ, ଏବେ କଣ ହଉଛି, ମାନେ ଏବେ କଣ ହଉଛି ସେଇଟା ଉପରେ ଫୋକସ ରହିବ, ଆଉ ଆଗରେ କଣ ହବ ସେଇଟା ପ୍ରତି ଚିନ୍ତା କରିବା ଦରକାର ନାହିଁ। ଭାଇ, ଗଡ ଅଛନ୍ତି ନା, ସେ ଉପର ବାଲା ଅଛି ନା, ସେ ଦେଖିନବ। ତ ଆପଣ ପାଷ୍ଟ ଆଉ ଫ୍ୟୁଚର କଥା ଭୁଲି ଯାଆନ୍ତୁ, ବର୍ତ୍ତମାନ ଉପରେ ଫୋକସ କରନ୍ତୁ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇ ଦଉଛି, ତ ଆପଣମାନେ ଯଦି ନ ବୁଝିବେ ଭାଇ, ଆଉ କଣ କେମିତି ଆପଣଙ୍କୁ ଡେଟ୍ ଅଫ ବାର୍ଥରେ କହିବି ଏତେ କଥା। ମାନେ ଯେମିତି ଘରେ ଆପଣ ଆସିଛନ୍ତି, ଆପଣ ଆସିଛନ୍ତି ମୋ ପାଖକୁ, ମୁଁ ପୁରା ଫ୍ରିରେ ଆପଣଙ୍କୁ କନସଲ୍ଟ କରୁଛି। ଓକେ, କନସଲ୍ଟ ପୁରା ଫ୍ରିରେ କରୁଛି ଆପଣମାନଙ୍କୁ। ଆପଣ ଯଦି ଏମିତିରେ ଭିଡ଼ିଓ ନ ଦେଖିବେ, ବୁଝି ନ ପାରିବେ, ତାହେଲେ ମୁଁ ଆଉ ବୋଧେ ଆଶା କରୁଛି ଆପଣମାନଙ୍କୁ ଭଲସେ ବୁଝେଇ ପାରିବିନି। ତ ଆଉ କଣ ଦେଇଛି କି you have a lot of mood swing and experience real restless and can lead anxiety, nervous stress, tension. Okay ଭାଇ, ଆପଣଙ୍କୁ ହାତ ଯୋଡ଼ିକି କହୁଛି ବା ଭଉଣୀ ଯିଏ ବି ଦେଖୁଛନ୍ତି ଭିଡ଼ିଓକୁ, ଆପଣ ନର୍ଭସ୍, ଟେନସନ୍ ଆଉ ଏନଜାଇଟି କି ଛାଡ଼ନ୍ତୁ। ଗୋଟେ ଉପାୟ ଅଛି ଏନଜାଇଟି ନର୍ଭସ୍ ସିଷ୍ଟମକୁ ଆମର ଭିଡ଼ିଓ ସବୁ ଅଛି, ମୁଁ ଲିଙ୍କ ଦେଇଦଉଛି, ଚ୍ୟାନେଲର ଲିଙ୍କ ଦେଇଦଉଛି, ଆମର ଯୋଉ ଆଉ ଗୋଟେ ଚ୍ୟାନେଲର ଭିଡ଼ିଓ, ଓକେ, ମୋଟିଭେସନାଲ ଚ୍ୟାନେଲ ଅଛି ଆମର ଗୋଟେ ଭଲ ମୋଟିଭେସନାଲ ଚ୍ୟାନେଲ, ସେଥିରେ କିଛି ଭିଡ଼ିଓ ଅଛି, ଆପଣ ସେ ଭିଡ଼ିଓକୁ ଦେଖନ୍ତୁ। କଣ କି ନହେଲେ ଭଲ ଭଲ ମାନେ ମୋଟିଭେସନାଲ ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ଭିତରେ ନର୍ଭସ୍ ହବାର, ମାନେ ଯେମିତି ଡରିଯିବା, ନର୍ଭସ୍, ଓକେ, ନର୍ଭସ୍ ହବା ଦରକାର ନାହିଁ। ଏଠି କେହି ଆପଣଙ୍କର କିଛି କରିପାରିବନି, ନର୍ଭସ୍ ହବା ଦରକାର ନାହିଁ। ଆପଣଙ୍କ ଲାଇଫରେ ଆପଣ ବହୁତ ନର୍ଭସ୍ ଅଛନ୍ତି, ଏନଜାଇଟିରେ ଅଛନ୍ତି, ଡିପ୍ରେସନକୁ ପଳେଇ ଯାଉଛନ୍ତି, ହଁ, ସବୁ ମାନେ ଏମିତି ଏମିତି ଆପଣଙ୍କ ଭିତରେ ବେଡ୍ ହେବିଟ୍ ଅଛି, ସେଗୁଡାକୁ ଯଦି ଛାଡ଼ିଦେବେ। ମୁଁ ପ୍ରଥମ କହିଥିଲି ନା ଭାଇ, ଆପଣଙ୍କ ଭିତରେ କିଛି ବେଡ୍ ହେବିଟ୍ ରହୁଛି, ସତକୁ ସତ ବେଡ୍ ହେବିଟ୍ ବାହାରିଲା।
ଦେଖନ୍ତୁ, ଶନି ଆପଣଙ୍କ ରାଶିରେ ଅଛି, ମାନେ ଶନି ଆପଣଙ୍କର ଗ୍ରହରେ ବସିଛି। ଶନି କଣ କରେ କି ଆପଣଙ୍କର ଗୁଣ ସବୁ ଖରାପ ଗୁଣ ଉପରେ ସେ ସବୁ ଶାସନ କରନ୍ତି। ଯଦି ଆପଣ ସେ ସବୁ ଖରାପ ଗୁଣକୁ ନ ଛାଡୁଛନ୍ତି, ମାନେ ଶନି ମହାରାଜ ଶାସନ କାହିଁକି ଆପଣମାନଙ୍କୁ କରନ୍ତି? ଏଇଥିପାଇଁ କରନ୍ତି ଯେ ଆପଣମାନେ ଖରାପ ଗୁଣ ଗୁଡ଼ିକୁ ଛାଡି ପାରୁନାହାନ୍ତି, ମାନେ ଛାଡି ପାରୁନାହାନ୍ତି ଆପଣଙ୍କ ପାଖରୁ। ଶନି ଆପଣଙ୍କର ଜାତକରେ ଅଛି, ବସିଛି, ପ୍ରଥମରୁ ବସିଛି, ଜନ୍ମରୁ ଆପଣଙ୍କ ଜାତକରେ ଶନି ବସିଛି। ତ ଆପଣଙ୍କୁ କଣ କରିବାକୁ ହବ କି ଆପଣଙ୍କୁ ଆପଣଙ୍କର ଖରାପ ଗୁଣ ସବୁ ଛାଡିବାକୁ ହବ, ନହେଲେ ଆପଣଙ୍କୁ ପୁରା ନେଇକି ଡୁବିବ। ମାନେ ଏ ଶନି ଆପଣଙ୍କୁ ନେଇକି, ମାନେ ଆପଣଙ୍କୁ ଏଇ ସବୁ ଗୁଣ ଦ୍ଵାରା ଆପଣଙ୍କୁ ପୁରା ଭସ୍ମ କରିଦେବେ। ତ ସେଇଥିପାଇଁ ଏ ସୁନ୍ଦର ଭିଡିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଡେଟ୍ ଅଫ ବାର୍ଥ ଆପଣଙ୍କର ଏଇ ସବୁ ଡେଟ୍ ଅଫ ବାର୍ଥ ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ଡେଟ୍ ଅଫ ବାର୍ଥ ଉପରେ କହିଦଉଛି। ଏଇ ସବୁ ଡେଟ୍ ଅଫ ବାର୍ଥ ଯଦି ଆପଣମାନଙ୍କର ଅଛି, ତ ଆପଣ ମାନେ ପଠେଇ ପାରନ୍ତି। ଆପଣଙ୍କ ଡେଟ୍ ଅଫ ବାର୍ଥକୁ ମୁଁ ଭଲ ଭାବରେ ରିସର୍ଚ୍ଚ କରି ସେଥିରୁ ଭଲସେ କାଢି ଆପଣଙ୍କ ବିଷୟରେ କହିଦେବି, ଯାହା ଆପଣମାନେ ସେଥିରେ ସତର୍କ ହେଇଯିବେ ଆଉ ଆପଣଙ୍କ ଜୀବନରେ ଆଗକୁ ବଢିଯିବେ। କିନ୍ତୁ ଏବେ ତ ମୁଁ କହୁଛି, କିନ୍ତୁ ଆଗକୁ ଆପଣଙ୍କୁ ହ୍ୱାଟ୍ସଅପ୍ ଦେଇ ଆସିବାକୁ ପଡିବ, ହ୍ୱାଟ୍ସଅପ୍ ନମ୍ବର ଦେଇ, କାହିଁକି ନା ସେଠି କିଛି ଚାର୍ଜେସ୍ ଲାଗୁଛି, ଦେବାକୁ ପଡିବ। ଦେଖନ୍ତୁ, ମୁଁ ଫ୍ରିରେ ତ ଆପଣମାନଙ୍କ ପାଇଁ କରିବି ଗୋଟେ ଦିନ କେବଳ, କିନ୍ତୁ ଆଉ ସବୁଦିନ ଫ୍ରିରେ ହବନି। ତ ସେଇଥିପାଇଁ ଆପଣଙ୍କୁ ଚାର୍ଜେସ୍ ଦେବାକୁ ବି ମଧ୍ୟ ପଡିପାରେ। ତ ଯେଉଁମାନେ ଦେଖୁଥିଲେ, ଆଉ ଆପଣଙ୍କୁ ବିଶେଷ କରି 7/11/1998 ସେ ଭିଉର୍ସକୁ କହିବାକୁ ଚାହୁଁଛି, ଆପଣ ଟିକେ ଏଇସବୁ ଗୁଣ ପ୍ରତି ସାବଧାନ ରୁହନ୍ତୁ। ଆଉ ଏଇସବୁ ଭଲ ଗୁଣ ଆପଣଙ୍କ ଭିତରେ ଅଛି, ଆଉ ଆପଣଙ୍କର ଯୋଉ ୱିକନେସ୍ ଏଇଗୁଡ଼ା ସବୁ ଅଛି, ତ ଏଇ ସବୁ ପ୍ରତି ଫାଷ୍ଟରୁ ଆଉ ଥରେ କହିଦଉଛି ଆପଣଙ୍କୁ, ଆପଣଙ୍କର ଯାହା ଫାଷ୍ଟ, ସେକେଣ୍ଡ, ଥାର୍ଡ କହିଲି ସବୁ, ଆଉ ବେଶୀ ରିପିଟ୍ କରିବାକୁ ଚାହୁଁନି। Okay, thank you.